ପୁଣି ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା। ଯାଉଥିଲା ଟ୍ରେନ୍, ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଭିଲା ଆଉ ତାହାପରେ ଟ୍ରେନ୍ର 21ଟି ବଗି ଓଲଟି ପଡ଼ିଲା ଆଉ ଟ୍ରେନ୍ ତଳେ ଚାପି ହୋଇଗଲେ ଶହ ଶହ ଯାତ୍ରୀ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠୁଛି। ଦେଶବାସୀ ପୁଣି ଦେଖିଲେ ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା। ଆଉ ଏଭଳି ଟ୍ରେନ୍ ଦୁର୍ଘଟଣା ଯିଏ ଦେଖୁଛି, ତା ଆଖିରେ ଲୁହ ଆସିଯାଉଛି। ଟ୍ରେନ୍ ଭିତରେ ଥିଲେ ଅନେକ ଯାତ୍ରୀ। କିଏ ଯାଉଥିଲେ ନିଜ କର୍ମକ୍ଷେତ୍ରକୁ, ଆଉ କିଏ କିଏ ନିଜ ଘରକୁ ଫେରୁଥିଲେ। କିନ୍ତୁ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଭିଲା ଆଉ ତାହାପରେ ଟ୍ରେନ୍ର ସବୁ ବଗି ଟଳମଳ ହେଲା। ଏହାକୁ ଦେଖି ଯାତ୍ରୀମାନେ ମଧ୍ୟ କେହି କିଛି ବୁଝିପାରିଲେନି ଆଉ ଚାହୁଁ ଚାହୁଁ ଟ୍ରେନ୍ର 21ଟି ବଗି ଓଲଟି ପଡ଼ିଲା। ଆଉ ତାହାପରର ଦୃଶ୍ୟ ଥିଲା ଏଭଳି ଛାତିଥରା ଦୃଶ୍ୟ। ଟ୍ରେନ୍ର ବଗି ତଳେ ଚାପି ହୋଇଗଲେ ଶହ ଶହ ଯାତ୍ରୀ। ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 75ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାରେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
डब्बा पलट गया था अचानक। आवाज आवाज हुआ था बहुत जोर से।
कौन से बर्थ में थे आप?
हम लोग एसी में थे। एसी डब्बा पलट गया है। आनंद विहार से आ रहे, नॉर्थ ईस्ट ट्रेन।
ହଁ ଆଜ୍ଞା, ବିହାରର ବକ୍ସରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ବକ୍ସର ଜିଲ୍ଲା ରଘୁନାଥପୁର ରେଳ ଷ୍ଟେସନ ନିକଟରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଗତକାଲି ରାତିରେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଭିଥିଲା ଆଉ ତାହାପରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା। ସୂଚନା ଅନୁସାରେ, ଦିଲ୍ଲୀର ଆନନ୍ଦ ବିହାରରୁ ଗୁଆହାଟୀ କାମାକ୍ଷାନଗର ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହେବାରୁ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। 20 ଜଣରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ପାଟନା ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ର 21ଟି କୋଚ୍ ମଧ୍ୟରେ ଦୁଇଟି ଏସି କୋଚ୍ ଥିବା ସୂଚନା ମିଳିଛି। ଦୁର୍ଘଟଣାର ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ରେଳ ବିଭାଗ ଅଧିକାରୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଛନ୍ତି। ସେହିପରି ମୃତଦେହକୁ ଉଦ୍ଧାର କରି ମଧ୍ୟ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ କେଉଁ କାରଣରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ତାହା ଜଣାପଡ଼ିନାହିଁ। Bureau report, Odisha Bhaskar.